ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ରାଜ୍ୟରେ ଗୋଟେ ପ୍ରକାର କୁହାଯାଉଥିଲା ଯେ ମୌସୁମୀ ଓଡ଼ିଶା ଛୁଇଁଲା, କିନ୍ତୁ ମୌସୁମୀ ଓଡ଼ିଶା ଛୁଇଁଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୌସୁମୀ ଓଡ଼ିଶା ଛୁଇଁ ଫେରିଗଲା। ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ମଧ୍ୟ ହେଉଛି। ତ ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିବ ଏବଂ କୁହାଯାଉଛି ଯେ ଆହୁରି 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। ଆଜିର ଅପଡେଟ୍ କଣ କହୁଛି ସାର୍?
ନମସ୍କାର। ବର୍ତ୍ତମାନ ଆମେ ଜୁନ 2 ତାରିଖ ପରେ ପରେ ଗୋଟେ ମନସୁନ ନିଷ୍କ୍ରିୟ ପରିବେଶରେ ଅଛୁ, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଉତ୍ତର ପଶ୍ଚିମ ଯୋଉ ତାତିବାଟା ବର୍ତ୍ତମାନ ଦକ୍ଷିଣ ଅକ୍ଷାଂଶକୁ ଧୀରେ ଧୀରେ ଆସୁଛି। କାରଣ ଦକ୍ଷିଣ ଅକ୍ଷାଂଶରେ ଯୋଉ ମୌସୁମୀ ବାୟୁ ଥିଲା, ସେ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହଉଛି। କିନ୍ତୁ ଗୋଟେ ଭଲ ଜିନିଷ ହଉଛି ଯେ ଉତ୍ତର ପଶ୍ଚିମ ଦିଗରୁ ଗୋଟେ ପଶ୍ଚିମା ଝଡ଼ର ବି ପ୍ରବେଶ ରହୁଛି। ତେଣୁ ତା ପ୍ରଭାବରେ କେନ୍ଦ୍ରୀୟ ଭାରତର କିଛି ରାଜ୍ୟ ମାନେ, ମତେ ଲାଗୁଛି ଓଡ଼ିଶାର କିଛିଟା ଉତ୍ତର ଜିଲ୍ଲା ମଧ୍ୟ ନେକ୍ସଟ 72 ଘଣ୍ଟାରେ କିଛିଟା ବର୍ଷା ମଧ୍ୟ ସେଥିରୁ ପାଇଯାଇ ପାରନ୍ତି। କିନ୍ତୁ ଆପଣ ଯୋଉ କହିଲେ ଗୁଳୁଗୁଳି ସମସ୍ୟା, ଗୁଳୁଗୁଳି ସମସ୍ୟାଟା ଉପକୂଳବର୍ତ୍ତୀ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ରହିବ। ତାର ମୁଖ୍ୟ କାରଣ ହଉଛି ଯେ ବଙ୍ଗୋପସାଗରରୁ ବାୟୁଟା ଆସୁଛି, ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସୁଛି, ଆଉ ଉତ୍ତର ପଶ୍ଚିମ ଦିଗରୁ ବି ତାତି ବାୟୁଟା ଆସୁଛି। ଆଉ ମତେ ଲାଗୁଛି ଆପଣଙ୍କର 4-5 ପରେ ପରେ ଟିକେ ସମସ୍ୟାଟା ଟିକେ ବଢିବ। କାରଣ ବର୍ତ୍ତମାନ ଯେହେତୁ ପଶ୍ଚିମା ଝଡ଼ଟା ଆସୁଛି ଉତ୍ତର ପଶ୍ଚିମ ଦିଗରୁ, ସେଥିରେ ପ୍ରଭାବଟା ସାମାନ୍ୟ କମ ଅଛି। କିନ୍ତୁ 5 ତାରିଖ ପରେ ଉତ୍ତର ପଶ୍ଚିମ ଦିଗରୁ ମତେ ଲାଗୁଛି ତାତି ବାୟୁ ଆସିବ, ତେଣୁ ଗୁଳୁଗୁଳି ସମସ୍ୟାଟା ଟିକେ ବଢିପାରେ। କିନ୍ତୁ ଓଭରଅଲ ଲାଗୁଛି ଆପଣଙ୍କ ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ଆଜି ଅପରାହ୍ନରେ ବି ମତେ ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ କିଛିଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିପାରେ, ଇନକ୍ଲୁଡିଂ ଆମର ରାଜଧାନୀରେ। ତେଣୁ ସେଇଟା ବି ଗୋଟେ ଭଲ ସୂଚନା ରହୁଛି। କିନ୍ତୁ ଓଭରଅଲ ବଙ୍ଗୋପସାଗର ସକ୍ରିୟ ହବା ପାଇଁ କି ମତେ ଲାଗୁଛି ପ୍ରଶାନ୍ତ ମହାସାଗର ସାହାଯ୍ୟ ଦରକାର ପଡିବ। ସେଇଟା ଲାଗୁଛି 7 ପରେ ପରେ ମତେ ଲାଗୁଛି ପ୍ରଶାନ୍ତ ମହାସାଗରରୁ କିଛିଟା ଘୂର୍ଣ୍ଣିବଳୟ ଆସିବ, ଯାହାଫଳରେ କି ବଙ୍ଗୋପସାଗର ପୁଣି 8-9 ବେଳକୁ ସକ୍ରିୟ ହବ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବି ରହିପାରେ। ତେଣୁ ନେକ୍ସଟ 4-5 ଦିନ ଏଇଭଳିଆ କଣ୍ଡିସନ ହବାର ଯଥେଷ୍ଟ ସମ୍ଭାବନା ମତେ ବର୍ତ୍ତମାନ ଲାଗୁଛି।
ତେବେ ସାର୍, ଆଜି ମଧ୍ୟ କିଛି କ୍ୱେଶ୍ଚନ ରହିଛି ଯୋଉମାନେ ଭିଉର୍ସ ମାନଙ୍କର। ସାର୍, ଜୁନ 1ରୁ 10 ଭିତରେ ନିଷ୍କ୍ରିୟ ମନସୁନ ସମୟରେ ହିଟ୍ ୱେଭ୍ ପରିସ୍ଥିତି ହେବ କି?
ହିଟ୍ ୱେଭ୍ ତ ମତେ ଲାଗୁନି, କିନ୍ତୁ ମୋଟାମୋଟି ଯେହେତୁ ଆପଣଙ୍କର ମନସୁନ ବାୟୁଟା ଟିକେ ବର୍ତ୍ତମାନ ସୀମିତ ହେଇକି ଆରବ ସାଗର ଅଞ୍ଚଳରେ ଅଛି, ଟିକେ ବେଶୀ ଉତ୍ତର ଅକ୍ଷାଂଶକୁ ଯାଇପାରୁନି, ଆଉ ବଙ୍ଗୋପସାଗରରେ କୌଣସି ବର୍ତ୍ତମାନ ସିଷ୍ଟମ ନାହିଁ। ତେଣୁ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଆସୁଛି ଆଉ ଉତ୍ତର ପଶ୍ଚିମ ଦିଗରୁ ଟିକେ ତାତି ବାୟୁ ଆସୁଛି, ସେଇ ପ୍ରଭାବରେ ଯୋଉ ଗୁଳୁଗୁଳି ସମସ୍ୟାଟା ରହୁଛି। ଗୁଳୁଗୁଳି ସମସ୍ୟା ପର୍ଟିକୁଲାରଲି ଆମର ଯୋଉ ଉପକୂଳବର୍ତ୍ତୀ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ରହୁଛି। ହିଟ୍ ୱେଭ୍ କଣ୍ଡିସନ ମତେ ଲାଗୁନି, ଯେହେତୁ ପଶ୍ଚିମ ଦିଗରୁ ବର୍ତ୍ତମାନ ପଶ୍ଚିମା ଝଡ଼ର ବି ପ୍ରଭାବ ହଉଛି, ମତେ ଲାଗୁଛି ଉତ୍ତର ପଶ୍ଚିମ ଆମର ଓଡ଼ିଶା ଜିଲ୍ଲା ମାନେ କିଛିଟା ବର୍ଷା ପାଇଯାନ୍ତି, ଉପକୂଳରେ ବି ଥଣ୍ଡରଷ୍ଟର୍ମ ରହୁଛି, ତେଣୁ ହିଟ୍ ୱେଭ୍ ପରିସ୍ଥିତି ଲାଗୁନି। କିନ୍ତୁ ଗୁଳୁଗୁଳି ସମସ୍ୟାଟା ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ରହୁଛି ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ।
ଠିକ ଅଛି ସାର୍, କିନ୍ତୁ ଗୋଟେ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଯେଭଳି ଭାବେ ତାତି ଆଉ ଗୁଳୁଗୁଳି ରାଜ୍ୟରେ ଅନୁଭୂତ ହେଉଛି, ନିହାତି ଭାବେ ଗୋଟେ ଅଂଶୁଘାତ ପରିସ୍ଥିତି ଭଳି ଦେଖିବାକୁ ମିଳୁଛି ବା ଲାଗୁଛି। କିନ୍ତୁ ଏଭଳି ଯୋଉ କଣ୍ଡିସନ 8 ପରେ ଆପଣ ଯେମିତି କହୁଥିଲେ ପଶ୍ଚିମା ଝଡ଼ ଅଛି, ତ ସେଥିରେ ପାଗରେ ପରିବର୍ତ୍ତନ ଆସିବ, ସାମାନ୍ୟ ଆଶ୍ୱସ୍ତି ମିଳିବ।
ହଁ, ନାଇଁ, ପଶ୍ଚିମା ଝଡ଼ ବର୍ତ୍ତମାନ ଆସୁଛି ଆମର ଉତ୍ତର ପଶ୍ଚିମ ଦିଗରୁ। 3-4 ଦିନ ମାନଙ୍କୁ ଧରନ୍ତୁ 3ରୁ ନେଇକି 5 6, 5 6 ଚାଲିଗଲା ପରେ ଟିକେ ଏଇ କଣ୍ଡିସନଟା ଯୋଉ ଆପଣ କହୁଛନ୍ତି ଗୁଳୁଗୁଳି ସମସ୍ୟା ଟିକେ ବେଶୀ ବଢିଯିବ। କାରଣ ଆପଣଙ୍କର ସେଇ ସମୟରେ ଯୋଉ ଉତ୍ତର ପଶ୍ଚିମ ତାତି ବାୟୁଟା ଟିକେ ବେଶୀ ପ୍ରଭାବିତ। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ସାମାନ୍ୟ ଥଣ୍ଡା ବାୟୁର ପ୍ରଭାବ ଚାଲିଛି, ତେଣୁ ଯେତେବେଳେ ତାତି ବାୟୁର ପ୍ରଭାବିତ ହବ, ତେଣୁ ସେତେବେଳେ ଗୁଳୁଗୁଳି ସମସ୍ୟାଟା ବଢିଯିବ। ଆପଣ ଯୋଉ କହିଲେ ଅଂଶୁଘାତ, ସେଇ ସମସ୍ୟାଟା ବେଶୀ ହେଇପାରେ। ଏଇ ଯୋଉ ଆମର ମଏଶ୍ଚର ଯୋଉ ଆମେ କହୁଛୁ ହିଟ୍ ଇଣ୍ଡେକ୍ସ, ଆପଣଙ୍କର ଗରମ ସିନା 36 37 ଅଛି, କିନ୍ତୁ ଏଇ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସିଯାଉଛି ଆଉ ବର୍ଷା ହେଇପାରୁନି, ତେଣୁ ଆପଣଙ୍କୁ ଲାଗିବ ସେଇଟା 42 45 ଭଳିଆ। ତେଣୁ ସେଇଥିପାଇଁ କି ସଚେତନ ହେଇକି ନେକ୍ସଟ 4-5 ଦିନ ରହିବାକୁ ପଡିବ। ମତେ ଲାଗୁଛି 7 ପରେ ପରେ ପୁଣି ଆମର ବଙ୍ଗୋପସାଗର, ଆରବ ସାଗର ସକ୍ରିୟ ହେବେ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। 7 8 ପରେ ପୁଣି ଲାଗୁଛି ଧୀରେ ଧୀରେ ଆମର ଯୋଉ ଗୁଳୁଗୁଳି ସମସ୍ୟା ଟିକେ କମିବ, ଆମେ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ମଧ୍ୟ ଦେଖିପାରୁ। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଲାଗୁଛି।
ଆଜ୍ଞା ସାର୍, ଯେମିତିକି ମନସୁନ ସିଜନରେ ତ 4 ମାସ ବର୍ଷା ହୁଏ, ଆଉ ଆମେ କେଉଁ ମାସରେ ଅଧିକା ବର୍ଷା ପାଇପାରିବା ବୋଲି ପାଇହେବ, ସେ ନେଇ କିଛି କହିହେବ କି?
ନାଇଁ, ମନସୁନ ଆପଣ ଯୋଉ 4 ମାସ ଦେଖୁଛନ୍ତି, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଆମର ଦିଟା ମୁଖ୍ୟତଃ ବେଶୀ ମନସୁନ ବର୍ଷା। ଆପଣ ଯଦି ମନସୁନ ଟାକୁ 100 ମିଲିମିଟର ବର୍ଷା କରିଦେବେ, ଆମର ଜୁନରେ 30 ମିଲିମିଟର ହବ, ସେପ୍ଟେମ୍ବରରେ 30 ମିଲିମିଟର ହବ। ଆଉ ଯୋଉଟା ଆମର ରହିଲା ଜୁଲାଇ ଆଉ ଅଗଷ୍ଟ, ସେଇଥିରେ ଆମର ବେଶୀ ବର୍ଷା ହବ। ତେଣୁ ଜୁଲାଇ ଆଉ ଅଗଷ୍ଟ ଯୋଉ ଆମର ମାସଟା ରହୁଛି, ସେଇଟା ଧରନ୍ତୁ ଜୁଲାଇଟା 30% ଆଉ ଅଗଷ୍ଟଟା 30%, ଆମର ଜୁନଟା 20%, ସେପ୍ଟେମ୍ବରଟା 20%। ଯଦି 100 ମିଲିମିଟରକୁ ଆପଣ ଏମିତି ବିଭକ୍ତ କରିବେ, ଜୁଲାଇ ଆଉ ଅଗଷ୍ଟ ଯୋଉ ଦିଟା ମାସ ରୁହେ, ସେଇ ମାସଟା ବେଶୀ ବର୍ଷା ହୁଏ। କିନ୍ତୁ ଏ ବର୍ଷ ଗୋଟେ ପରିସ୍ଥିତି ଅନ୍ୟ ପ୍ରକାର ହେଇଛି ଯେ ମେ 22ରୁ ଆମର ମନସୁନ ବହୁତ ଅଧିକା ସକ୍ରିୟ ହେଇକି ଅଧା ଅଧି ଭାରତ କଭର କରିଯାଇଛି। ବର୍ଷା ବି ବହୁତ ରହିଛି। ଆପଣ 22 ତାରିଖ ଦେଖିବେ, ଓଡ଼ିଶାରେ ବି ବହୁତ ବର୍ଷା ରହିଲା 22ରୁ ନେଇକି ଆପଣଙ୍କର ଅଲମୋଷ୍ଟ 30 ତାରିଖ ପର୍ଯ୍ୟନ୍ତ। ଏଇଟା ବି ଗୋଟେ ନୂଆ ପ୍ରକାର ପରିସ୍ଥିତି। କିନ୍ତୁ ଆପଣ ଯଦି ଲଙ୍ଗ ଟର୍ମ ଡାଟା ନେବେ, ତା ଦେହରେ ଜୁଲାଇ ଆଉ ଅଗଷ୍ଟ ମାସ ହଉଛି ବହୁତ ବର୍ଷାର ମାସ।
ଯେମିତି କୁହାଯାଉଥିଲା ମୌସୁମୀ ଓଡ଼ିଶା ଛୁଇଁ ସାରିଥିଲା 5 ଦିନ ପୂର୍ବରୁ, ପୁଣି କଣ ହେଲା ଏମିତି ଯେ 1 ତାରିଖରେ କୁହାଗଲା ଯେ ମୌସୁମୀ ଓଡ଼ିଶା ଛୁଇଁ ଫେରିଗଲା?
ନାଇଁ, ଫେରିନି। ଆମର କଥା ହଉଛି କଣ କି ଆପଣଙ୍କର ମୌସୁମୀ ହଉଛି 4 ମାସର ଇଭେଣ୍ଟ। 4 ମାସର ଇଭେଣ୍ଟରେ ଆମର ବିଭିନ୍ନ ପ୍ରକାର କାରକ ମାନେ ଥାଆନ୍ତି। ଗୋଟେ କାରକ ହେଲା ଆମର ଆରବ ସାଗରରେ ଯୋଉ ଦକ୍ଷିଣ ପଶ୍ଚିମ ବାୟୁ, ଆରବ ସାଗର ମେ 22ରୁ ଯୋଉ ଅତ୍ୟଧିକ ଦକ୍ଷିଣ ପଶ୍ଚିମ ବାୟୁ ରହିଲା, ଆଉ ପୂର୍ବ ତଟରେ ଗୋଟେ ସିଷ୍ଟମ କଲା, ଆଉ ପଶ୍ଚିମ ତଟରେ ବି ଗୋଟେ ସିଷ୍ଟମ କଲା। ତେଣୁ ଏଇ ଦୁଇଟା ସମ୍ପୂର୍ଣ୍ଣ ସକ୍ରିୟତା ନେଇ ଆଇଲେ ଅପ୍ ଟୁ ଜୁନ 1 ତାରିଖ ପର୍ଯ୍ୟନ୍ତ। ତାପରେ ଆପଣଙ୍କର କୌଣସି ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ନାହିଁ। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଆପଣ ତଥାପି ଜୁନ ଅର୍ଲିରେ ଅଛନ୍ତି। ମୋଟାମୋଟି ଆମେ ଜୁନ ମାସଟା ଟିକେ ଡ୍ରାଇ ଷ୍ଟେଜରେ ରହୁ ଜେନେରାଲି। ଆମର ଯଦି ମନସୁନ ଆପଣ ଦେଖିଦେବେ 4-5 ବର୍ଷର, ତେଣୁ ଉତ୍ତର ପଶ୍ଚିମ ଦିଗରୁ ସେ ତାତି ବାୟୁଟା ପ୍ରଭାବଟା ଥାଏ। ତେଣୁ ବର୍ତ୍ତମାନ ସେ ପ୍ରଭାବଟା ଆସୁଛି। ଆଉ ଯେହେତୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବାୟୁଟା ଏତେ ସକ୍ରିୟ ନାହିଁ, ତେଣୁ ଟିକେ ବର୍ତ୍ତମାନ ମନ୍ଥର ହେଇଯାଇଛି। ପୁଣି ଲାଗୁଛି ସପ୍ତାହେ ପରେ ପରେ ପୁଣି ବଙ୍ଗୋପସାଗର ସକ୍ରିୟ ହବ, ଆରବ ସାଗର ସକ୍ରିୟ ହବ, ପୁଣି ଗୋଟେ ସକ୍ରିୟ ଫେଜ୍ ଆସିବ, ତାପରେ ପୁଣି ଗୋଟେ ନିଷ୍କ୍ରିୟ ଫେଜ୍ ଆସିବ। ଏଇଟା ହିଁ 4 ମାସ ଯାକ ଏମିତି ଆସିଥାଏ।
ଆଜ୍ଞା ସାର୍। ସାର୍, ପାହାଡ଼ିଆ ଏରିଆକୁ ଛାଡ଼ିଦେଲେ ଆଉ ସବୁ ଏରିଆରେ ପ୍ରାୟତଃ ଗୁଳୁଗୁଳି ଅନୁଭୂତ ହେଉଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରାୟ 3 ଦିନ ବର୍ଷା ଯେମିତିକି ପୂର୍ବରୁ ହେଉଥିଲା, ଆଉ କେଉଁ ଦିନ ପ୍ରବଳ ବର୍ଷା ହେଉଥିଲା ତ ଆଉ କେଉଁ ଦିନ ଟିକେ କମ ହେଉଥିଲା, କିନ୍ତୁ ଏପଟେ ଯେବେଠାରୁ ବର୍ଷା ଛାଡ଼ିଛି ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି। ଏପଟେ ଗତକାଲି କଥା ଆମେ ଯଦି କହିବା, ତେବେ ରାତିର ତାପମାତ୍ରା ମଧ୍ୟ ଅଧିକ ରହିଛି। ସେଥିପାଇଁ ଗୋଟେ ପଟେ ଯେମିତି ପୂର୍ବରୁ ଶୀତ ଅନୁଭୂତ ହେଉଥିଲା, କିନ୍ତୁ ଗତକାଲି ଠାରୁ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଉଛି। କଣ କହିବେ ସାର୍? ପାହାଡିଆ ଅଞ୍ଚଳକୁ ଛାଡିଦେଲେ ବାକି
ହଁ, ସେଠି ଆମର ଯୋଉ ଉତ୍ତର ପଶ୍ଚିମ ଜିଲ୍ଲା ମାନେ ଯେମିତି ଅଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡା, ତାପରେ ଆମର ଦେଓଗଡ଼, ସେଇ ସବୁ ଜିଲ୍ଲା ମାନେ ବର୍ତ୍ତମାନ ଲାଗୁଛି ଯୋଉ ପଶ୍ଚିମା ଝଡ଼ଟା ଆସୁଛି, ସେ ପଶ୍ଚିମା ଝଡ଼ କିଛିଟା ପ୍ରଭାବ ଦବ। ସେମାନେ ବି ଲାଗୁଛି ପୁଣି ବର୍ଷା ରହିପାରେ ସେଇ ସବୁ ଜିଲ୍ଲା ମାନଙ୍କରେ, ଆଉ ଉପକୂଳରେ ଥଣ୍ଡରଷ୍ଟର୍ମ ରହିପାରେ ଆଇସୋଲେଟେଡ ଏରିଆରେ। ତେଣୁ ମୋଟାମୋଟି ମତେ ଲାଗୁଛି ସେଠି ପରିସ୍ଥିତିଟା ବେଶୀ ଉତ୍କଟ ନାହିଁ, ଯେମିତି ଗୁଳୁଗୁଳି ସମସ୍ୟା ଆପଣ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଦେଖୁଛନ୍ତି। କାରଣ ସେଠି ଉତ୍ତର ପଶ୍ଚିମ ଜିଲ୍ଲା ମାନଙ୍କରେ କଣ ବର୍ଷା ରହୁଛି ମଝିରେ ମଝିରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ବେଶୀ ଉପକୃତ ହେଲେନି। ଯୋଉ ସିଷ୍ଟମଟା ଆମର ଗଲା ଗଭୀର ଅବପାତ ହେଇକି ବାଂଲାଦେଶ, ଉତ୍ତର ପୂର୍ବ ରାଜ୍ୟ ମାନଙ୍କରେ ବହୁତ ବର୍ଷା ଦଉଛି ଆଉ ବହୁତ କ୍ଷୟକ୍ଷତି ବି କରିଛି, କିନ୍ତୁ ଯେହେତୁ ଓଡ଼ିଶାର ଏଇଭଳିଆ ଭୌଗୋଳିକ ପରିସ୍ଥିତି ରହିଲା, ବେଶୀ ଉପକୃତ ହେଲାନି। ତେଣୁ ଗୁଳୁଗୁଳି ସମସ୍ୟାଟା ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ପ୍ରଭାବ ଛାଡୁଛି। ଉତ୍ତର ପଶ୍ଚିମ ଜିଲ୍ଲାରେ ମତେ କାହିଁ ଲାଗୁନି ବେଶୀ ପ୍ରଭାବ ରହିବ, କାରଣ ଆପଣଙ୍କର ପଶ୍ଚିମ ଝଡ଼ ପ୍ରଭାବରେ କିଛିଟା ବର୍ଷା ନେକ୍ସଟ 48 ଘଣ୍ଟା ଭିତରେ ଆସିବ।
ସାର୍, ଆଜି କଥା ଆମେ ଯଦି କହିବା, ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ସକାଳୁ ସକାଳୁ ମୁଁ ବି ଯେତେବେଳେ ଅଫିସ ଆସୁଥିଲି ଦେଖିବାକୁ ମିଳୁଥିଲା ଯେ ପ୍ରବଳ ମାତ୍ରାରେ ସକାଳୁ ଯେମିତିକି 7ଟାରେ ବି ଏତେ ମାତ୍ରାରେ ଖରା ହେଉଥିଲା, ଯେମିତି ଜଳି ପୋଡିଗଲା ପରି ସ୍ଥିତି ଉପୁଜିଥିଲା। ଦିନ ବଢିବା ସହିତ ମଧ୍ୟ, ସମୟ ଗଡିବା ସହିତ ମଧ୍ୟ ତାତି ଅଧିକ ମାତ୍ରାରେ ଅନୁଭୂତ ହେଉଛି। ତେବେ ଯେତେବେଳେ ବର୍ଷା ବି ହଉଥିଲା, ଭୁବନେଶ୍ୱର କଥା ଆମେ ଯଦି କହିବା, ଖୁବ କମ ବର୍ଷା ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଖରା ଏମିତି ହେଉଛି ଯେ ଛଟପଟ ହେଲା ଭଳି ସ୍ଥିତି ଉପୁଜୁଛି।
ଏଭଳି ସ୍ଥିତି ଭୁବନେଶ୍ୱରରେ କେତେ ଦିନ, ରାଜଧାନୀରେ କେତେ ଦିନ ଲାଗି ରହିବ, ଯେହେତୁ ଉପକୂଳ ଓଡ଼ିଶାରେ ଯାଉଛି? ଆଉ ତା ସହିତ ଆଜି ଯଦି କହିବା, ଆଜି କେମିତି ରହିବ ପାଗ ରାଜଧାନୀରେ?
ହଁ, ଭୁବନେଶ୍ୱର ଆପଣ ଯଦି ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, ହଁ, ଟିକେ ତାପମାତ୍ରା ବଢିକି ଅଛି ଆଉ ଟିକେ ବଢିବ ମଧ୍ୟ ତାପମାତ୍ରା। ଯଦିଓ 40 ଉପରେ ମତେ ଗଲା ଭଳିଆ ଲାଗୁନି, କିନ୍ତୁ ତାପମାତ୍ରା ଟିକେ ବଢିବ, କାରଣ ଯେହେତୁ ବର୍ତ୍ତମାନ ପଶ୍ଚିମା ଝଡ଼ଟା ଆସୁଛି, ତାପମାତ୍ରାଟା କିଛିଟା ନିୟନ୍ତ୍ରଣ ଅଛି, କିନ୍ତୁ ଆପଣଙ୍କର ଗୁଳୁଗୁଳି ସମସ୍ୟା ରହୁଛି। ମତେ ଲାଗୁଛି ମୋଟାମୋଟି 10 ତାରିଖ ପରେ ଟିକେ ବର୍ଷାର ବେଶୀ ମାତ୍ରା ବଢିବ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ। କିନ୍ତୁ ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଆଜି ବି ଲାଗୁଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିପାରେ ଭୁବନେଶ୍ୱର ପାଖପାଖ ଅଞ୍ଚଳରେ, ଭୁବନେଶ୍ୱର, କଟକ, ଜଗତସିଂହପୁର ଏ ପାଖାପାଖି ଅଞ୍ଚଳରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିପାରେ। କିନ୍ତୁ ଯଦି ମେଜର ବର୍ଷାର ପଲ୍ସ ମତେ କାହିଁ ଲାଗୁଛି 10 ତାରିଖ ପରେ ରହିପାରେ, ଯେତେବେଳେ ଆମର ଘୂର୍ଣ୍ଣିବଳୟ କ୍ଷେତ୍ରଟା ସକ୍ରିୟ ହବ। ସେଇ ପର୍ଯ୍ୟନ୍ତ ଆପଣଙ୍କର ଗୁଳୁଗୁଳି ସମସ୍ୟା ରହିପାରେ, କିନ୍ତୁ ଥଣ୍ଡରଷ୍ଟର୍ମ ଯଦି ଅପରାହ୍ନ ସମୟରେ ଚାନ୍ସେସ୍ ଅଛି, ତେଣୁ କିଛିଟା ଆପଣଙ୍କର ରିଲାକ୍ସେସନ ଦେଇପାରେ। କିନ୍ତୁ ଓଭରଅଲ୍ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଗୁଳୁଗୁଳି ସମସ୍ୟା ରହିବାର ବେଶୀ ସମ୍ଭାବନା ଲାଗୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।